ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲେ ପାଣିପାଗ ବିଭାଗ। ଫିଟୁଛି ଝରା ଫୁଲ ହତ୍ୟାକାଣ୍ଡ ଘଟଣା ଉପରୁ ପରଦା। ଆଜିଠୁ ୩ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 22ରେ ରାଜ୍ୟ ବଜେଟ୍ ଉପସ୍ଥାପନା ହେବା ନେଇ ସୂଚନା। ମାଲକାନଗିରିରେ ବଡ଼ ଧରଣର ବିସ୍ଫୋରଣରୁ ବର୍ତ୍ତିଲେ ଯବାନ। ନିପା ଜଙ୍ଗଲରୁ 5 କିଲୋ ଓଜନର ଲ୍ୟାଣ୍ଡ ମାଇନ୍ ଉଦ୍ଧାର। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲାଗିଲା ଆଉ ଏକ ଝଟକା। ଦଳ ଛାଡ଼ିଲେ ଡାଇମଣ୍ଡ ହାର୍ବର ବିଧାୟକ ଦୀପକ ହଳଦର। 8ରୁ ରାଜସ୍ଥାନରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ ସ୍କୁଲ। କୋଭିଡ ଗାଇଡଲାଇନ ମାନି ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆସନ୍ତା 6ରେ କୃଷକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଛକଜାମ ଘୋଷଣା। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଅବରୋଧ ରହିବ ରାସ୍ତା। ଦେଶର ସମସ୍ତ ଯାତ୍ରୀବାହୀ ବିମାନ ବନ୍ଦ କଲା ମିଆଁମାର। ଟ୍ୱିଟରରେ ସମସ୍ତ ବିମାନ ବନ୍ଦର ବନ୍ଦ ଥିବା ନେଇ ରିପୋର୍ଟ ପ୍ରକାଶ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍କୁ ପଡ଼ିଆରେ ଦେଖିପାରିବେ ଦର୍ଶକ। ଫେବୃଆରୀ 13 ତାରିଖରୁ ଚେନ୍ନାଇରେ ଆରମ୍ଭ ହେବାକୁ ଯାଉଛି ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍। ଡକ୍ଟର ଜିରେ ଆୟୁଷ୍ମାନଙ୍କ ସହ ରୋମାନ୍ସ କରିବେ ରାକୁଲ ପ୍ରୀତ। ମେଡିକାଲ କଲେଜରେ ପଢୁଥିବା ଏକ ପ୍ରେମୀ ଯୁଗଳଙ୍କ ଉପରେ ଆଧାରିତ ହେବ କାହାଣୀ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ CFI ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।